ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 20 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କରୋନାକୁ ନଷ୍ଟ କରିଦେଇପାରିବ ଏଲ୍ଇଡି ଲାଇଟ୍, ଯାହାକି ରିସର୍ଚ୍ଚରୁ ମିଳିଛି ଏମିତି ଆଶ୍ଚର୍ଯ୍ୟ କଲା ଭଳି ରିପୋର୍ଟ, ଯାହାକି ବୈଜ୍ଞାନିକ ଅନୁଯାୟୀ ଏଲ୍ଇଡି ଲାଇଟ୍ ସାହାଯ୍ୟରେ କରୋନା ଭାଇରସକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରାଯାଇପାରିବ, ଆଉ ଏଥିରେ ସେତେଟା ଖର୍ଚ୍ଚ କରିବାକୁ ପଡ଼ିବନି। ଯାହାକି ଏହାକୁ ଆବିଷ୍କୃତ କରିଥିବା ବୈଜ୍ଞାନିକ ଅନୁଯାୟୀ ଏହି ଟେକ୍ନିକକୁ କୌଣସି ଏୟାର କଣ୍ଡିସନିଂ ବା ୱାଟର ସିଷ୍ଟମରେ ଖୁବ୍ ସହଜରେ ସ୍ଥାପିତ କରାଯାଇପାରିବ, ଆଉ ଏହା ମଧ୍ୟ ଦେଇ ଯାଉଥିବା ୟୁଭି କିରଣ ବା ଅତି ବାଇଗଣୀ ରଶ୍ମି କରୋନାକୁ ସଫଳତା ପୂର୍ବକ ସମାପ୍ତ କରିଦେଇପାରିବ। କିନ୍ତୁ ସେହି ସମୟରେ କୌଣସି ବ୍ୟକ୍ତି କିମ୍ବା ଜୀବ ଯେ ଯେମିତି ଡିଭାଇସ୍ ସଂସ୍ପର୍ଶରେ ନ ଆସନ୍ତି, ସେ ନେଇ ବିଶେଷଜ୍ଞମାନେ ସତର୍କ କରାଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 362 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,21,309କୁ ବୃଦ୍ଧି ପାଇଛି। 3 ନମ୍ବର ଅପଡେଟ୍ ରହିଛି, ପାଟକୁରାରେ ଲକ୍ଷ ଲକ୍ଷ ଟଙ୍କାର କାଜୁ ସ୍କାମ୍, ଯାହାକି କାଗଜପତ୍ରରେ ଅଛି ବଗିଚା, ହେଲେ ନାହିଁ ପଡ଼ିଆରେ ଗଛ। ଲକ୍ଷାଧିକ ଟଙ୍କା ହଡ଼ପ ଅଭିଯୋଗ ନେଇ ତଦନ୍ତ ଆରମ୍ଭ କଲେ ଲୋକାୟୁକ୍ତ। ଯାହାକି ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ ମଧୁଶାସନ ପଞ୍ଚାୟତର 3ଟି ପ୍ଲଟରେ କାଜୁ ଚାରା ରୋପଣ ନାଁରେ 42 ଲକ୍ଷ ଟଙ୍କା ଯାହାକି ଖାଇଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକମାନେ। କାଗଜପତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମଧୁଶାସନ ପଞ୍ଚାୟତର 3ଟି ପ୍ଲେଟ୍ କାଜୁ ଚାରା ରୋପଣ କରାଯାଇଛି। ତ ବାସ୍ତବ ଚିତ୍ର ହେଉଛି, ଏଠି ଚରୁଛନ୍ତି ଗୋରୁଗାଈ, ଗୋଟିଏ ବି କାଜୁ ଗଛର ଦେଖା ନାହିଁ। ପ୍ରାୟ 5 ବର୍ଷ ତଳେ ଲଗାଯାଇଥିବା କାଜୁ ଗଛର ଚିହ୍ନ ବର୍ଣ୍ଣ ନାହିଁ ବୋଲି ଦେଖିବା ପାଇଁ ମିଳିଛି। ଯାହାକି ଆଗରୁ ଲଗାଯାଇଥିବା ଗୋଟେ ଦୁଇଟି କାଜୁ ଗଛକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଯାହାକି ପଡ଼ିଆ ବୋଲି ସୂଚନା ରହିଛି। ଯାହାକି ଚାରା ଗଛ ନ ଲଗାଯାଇ କାଗଜପତ୍ରରେ ଲଗାଯାଇଥିବା ଦେଖାଯାଇଛି। ସେତିକି 42 ଲକ୍ଷ ଟଙ୍କା ଯାହାକି ହଡ଼ପ କରାଯାଇଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ପରୀ ହତ୍ୟା ମାମଲାରେ ନୂଆ ମୋଡ଼, ଯାହାକି ତଦନ୍ତ ନେଇ ଅସନ୍ତୋଷ ପ୍ରକାଶ କଲେ NCPCR, ଯାହାକି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ଯାଞ୍ଚ କରିବାକୁ ରାଜ୍ୟ ସରକାରଙ୍କୁ ଲେଖିଲେ ଚିଠି। 5 ନମ୍ବର ଅପଡେଟ୍ ରହିଛି, ଆପଣମାନେ ଏଣିକି ପୁରୀ ଗଲେ ଶସ୍ତାରେ ରହିପାରିବେ, ଯାହାକି ମାତ୍ର 100ରୁ 150 ଟଙ୍କାରେ ସରକାରୀ ଭକ୍ତ ନିବାସରେ ରହଣି କରିପାରିବେ ବୋଲି ସୂଚନା ରହିଛି। ଭକ୍ତ ନିବାସ ପାଇଁ ପୁରୀ ବାସେଳି ସାହି ଥାନା ନିକଟରେ ଜାଗା ଚିହ୍ନଟ ହୋଇଛି, ଯାହାକି 9ରୁ 10 ଏକର ଜାଗା ଚିହ୍ନଟ ହୋଇଛି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଚାଷୀଙ୍କୁ ପଇସା ପଠାଇଛନ୍ତି କେନ୍ଦ୍ର ସରକାର। PM କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ପଠାଇଛନ୍ତି ସରକାର। ପଠାଇଥିବା ଟଙ୍କା ସପ୍ତମ କିସ୍ତିର ବୋଲି ସୂଚନା ରହିଛି। ସରକାରଙ୍କ ଏହି ଯୋଜନା ଦ୍ୱାରା ମିଳୁଥିବା ଟଙ୍କାକୁ ଦେଶର କୋଟି କୋଟି ଚାଷୀ ଅପେକ୍ଷା କରିଥିଲେ, ଯାହାକି ବହୁତ ସାରା ଲୋକଙ୍କୁ ମିଳିଛି, ବହୁତ ସାରା ଲୋକଙ୍କୁ ମିଳିନାହିଁ। ତ ଯେଉଁମାନଙ୍କୁ ମିଳିନି, ମାର୍ଚ୍ଚ ମାସ ଭିତରେ ସେମାନଙ୍କୁ ମିଳିଯିବ। 7 ନମ୍ବର ଅପଡେଟ୍ ରହିଛି, କଠୋର ହେବ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ପ୍ରକ୍ରିୟା, ଯାହାକି LL test ସେଣ୍ଟରରେ ଲାଗିବ CCTV, touch ସ୍କ୍ରିନ୍ରେ ପରୀକ୍ଷା ଦେବେ ଆବେଦନକାରୀ। ଆସନ୍ତା ଡିସେମ୍ବର ସୁଦ୍ଧା ଏହି କାର୍ଯ୍ୟ ଶେଷ ହେବ ବୋଲି ଜଣାପଡ଼ିଛି। ଏଥିସହିତ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନକାରୀମାନେ ଟଚ୍ ସ୍କ୍ରିନ୍ କମ୍ପ୍ୟୁଟରରେ ପରୀକ୍ଷା ଦେବେ ବୋଲି ରାଜ୍ୟ କମିଶନର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ଜାନୁଆରୀ ମାସ 4ରୁ ଖୋଲିବ ସ୍କୁଲ ଆଉ କଲେଜ, ଯାହାକି ବିହାର ସରକାର ଜାରି କରେ ଗାଇଡ଼ଲାଇନ୍। ସ୍କୁଲରେ ଦିଆଯିବ ମାଗଣା ମାସ୍କ। କରୋନା ସଂକ୍ରମଣ କାରଣରୁ ଗତ ମାର୍ଚ୍ଚ ମାସରୁ ବିହାରରେ ବନ୍ଦ ଥିବା ସମସ୍ତ ସ୍କୁଲ, କଲେଜ, କୋଚିଂ ସେଣ୍ଟର ପୁଣି ଖୋଲିବ। ଯାହାକି ବିହାର ସରକାର ଏସବୁ ଖୋଲିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଜାନୁଆରୀ ମାସ 4ରୁ ପର୍ଯ୍ୟାୟକ୍ରମେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଯାଉଛି। ତ ପ୍ରଥମେ ନବମ ଆଉ ଦଶମ ଶ୍ରେଣୀ ପିଲା ସ୍କୁଲ ଯିବେ, ତାପରେ ସମୀକ୍ଷା କରାଯିବ। ତାକି ଜାନୁଆରୀ 18 ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି। ଏଥିପାଇଁ ବିହାର ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଯାହାକି ଗାଇଡ଼ଲାଇନ୍ ଅନୁଯାୟୀ ଜାନୁଆରୀ ମାସ 4ରୁ ନବମ ଦ୍ୱାଦଶ ଶ୍ରେଣୀ ଯାଏଁ ପିଲା ସ୍କୁଲ ଯିବେ। କଲେଜ କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ବୋଲି ସୂଚନା ରହିଛି। ଗୋଟିଏ ସପ୍ତାହ ପରେ ସ୍ଥିତିର ସମୀକ୍ଷା କରାଯିବ। ସମୀକ୍ଷାରେ ସବୁକିଛି ଠିକ୍ ରହିଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ ବୋଲି ସୂଚନା ରହିଛି।
ଯାହାକି ସ୍କୁଲ କଲେଜରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଛାତ୍ରଛାତ୍ରୀ ଓ କର୍ମଚାରୀ ସାମାଜିକ ଦୂରତା ପାଳନ କରିବେ। ଅଧା ପିଲା ଗୋଟିଏ ଦିନ ସ୍କୁଲ ଆସିଲେ ଆଉ ଅଧା ପିଲା ଯାହାକି ତା ପରଦିନ ସ୍କୁଲ ଆସିବେ ବୋଲି ସୂଚନା ରହୁଛି। ସରକାରୀ ସ୍କୁଲରେ ପିଲାଙ୍କୁ ମାଗଣାରେ ମାସ୍କ ଦିଆଯିବ। ଶିକ୍ଷକଙ୍କ ସହିତ ପିଲାଙ୍କୁ ଦୁଇଟି ଲେଖାଏଁ ମାସ୍କ ମିଳିବ। କୋଚିଂ ସେଣ୍ଟର ପାଇଁ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି। 8 ନମ୍ବର ଅପଡେଟ୍ ରହିଛି, ପୁଣି ଥରାଇବ ଥଣ୍ଡା, ଜାନୁଆରୀରୁ ବଢ଼ିବ ଶୀତର ପ୍ରକୋପ। 48 ଘଣ୍ଟା ଭିତରେ ସାରା ରାଜ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା ବୋଲି ସୂଚନା ରହିଛି। ଜାନୁଆରୀ ମାସରୁ ଶୀତର ପ୍ରକୋପ ବହୁତ ମାତ୍ରାରେ ବଢ଼ିବ ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହିଛି, କରୋନା ଟିକା ନେବା ଇଚ୍ଛାଧୀନ ବ୍ୟାପାର। ଯାହାକି ଦେଶରେ କରୋନା ଟିକା ଉପଲବ୍ଧ ହେବା ପରେ ଯେଉଁ ବ୍ୟକ୍ତି ନିଜ ତରଫରୁ ଚାହିଁବେ ସେମାନେ ନେଇପାରିବେ, ଯାହାକି ଏହା ବାଧ୍ୟତାମୂଳକ ନୁହେଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଯାହାକି ଟୀକା ଇଚ୍ଛାଧୀନ ହୋଇଥିଲେ ବି ଗ୍ରହଣ କରିବା ଭଲ ବୋଲି ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। 10 ନମ୍ବର ଅପଡେଟ୍ ରହିଛି, ନିକଟରେ ବଲିଉଡ ସିଙ୍ଗର ନେହା କକ୍କର ହଠାତ୍ ତାଙ୍କର ବେବି ବମ୍ପ ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପରେ ଫଟୋଟି ବେଶ ଚର୍ଚ୍ଚା ପାଲଟିଥିଲା। ସେ ତାଙ୍କ ବିବାହ ତାରିଖ ଘୋଷଣା କରି ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିବା ପରେ ଯାହାକି ବିବାହର ମାତ୍ର 2 ମାସ ପରେ ଗର୍ଭବତୀ ଥିବାର ଖବର ଦେଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। ତ ମାତ୍ର ବର୍ତ୍ତମାନ ଜାଣିବା ପାଇଁ ମିଳିଛି, ନେହାଙ୍କର ସେ ଫଟୋ ଏକ ପବ୍ଲିସିଟି ପାଇଁ ସେ କରିଥିଲେ, ଯାହାକି ଫଟୋଟି ତାଙ୍କ ନୂଆ ମ୍ୟୁଜିକାଲ ଭିଡ଼ିଓର ପ୍ରମୋସନ୍ ପାଇଁ ଫେସବୁକ୍ରେ ସେୟାର କରିଥିଲେ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଓଡ଼ିଆ ଭାଷାରେ ଉପଲବ୍ଧ ହେବ ଓଜେଇ ପରୀକ୍ଷା ପ୍ରଶ୍ନପତ୍ର, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। 12 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ସୁନା ଦର ପୁଣି ବଢ଼ିବାରେ ଲାଗିଛି ଧୀରେ ଧୀରେ, ଯାହାକି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,050 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 13 ନମ୍ବର ଅପଡେଟ୍ ରହିଛି, ଜିଓର ଗୋଟେ ବହୁତ ବଢ଼ିଆ ପ୍ଲାନ୍ ରହିଛି। ଯେଉଁମାନେ ଅଧିକା ଡାଟା ଚାହୁଁଛନ୍ତି ସେମାନେ ଏ ପ୍ଲାନ୍ଟିକୁ ରିଚାର୍ଜ କରିପାରିବେ। ପ୍ଲାନ୍ର ଆମାଉଣ୍ଟ ରହୁଛି 349 ଟଙ୍କା। ଆପଣଙ୍କୁ 3 GB data per ଦିନ ପ୍ରତିଦିନ ମିଳିବ। ଜିଓ ଟୁ ଜିଓ ଆପଣମାନଙ୍କର ଅନଲିମିଟେଡ଼ ରହିବ କଲିଂ। ଜିଓ ଟୁ ନନ୍ ଜିଓ ନମ୍ବରକୁ 1000 ମିନିଟ୍ସ ମିଳିବ। ପ୍ରତିଦିନ 100ଟି SMS ମିଳିବ ବୋଲି ସୂଚନା ରହୁଛି। ନମ୍ବର ଅପଡେଟ୍ ରହିଛି, ଭୋଡ଼ାଫୋନ୍ ଆଇଡ଼ିଆ ନିଜ ସିମ୍ର ହୋମ୍ ଡେଲିଭରି ସେବାକୁ ଆଉ ଟିକେ ବଢ଼େଇ ଦେଇଛି, ଯାହାକି ହୋମ୍ ଡେଲିଭରି ଅନ୍ତର୍ଗତ ଆଉ ଏକ ସିମ୍ ପ୍ଲାନ୍, ନୂଆ ପ୍ଲାନ୍ ଲଞ୍ଚ କରିଛି ବୋଲି ସୂଚନା ରହିଛି। ଯାହାକି ନୂଆ ପ୍ରିପେଡ୍ ପ୍ଲାନ୍ର କମ୍ପାନୀ ପକ୍ଷରୁ ଡିଜିଟାଲ ଏକ୍ସକ୍ଲୁସିଭ୍ ରଖାଯାଇଥିବା ବେଳେ ତାର ମୂଲ୍ୟ 399 ଟଙ୍କା ରଖାଯାଇଛି। ଯଦି ଆପଣମାନେ 399 ଟଙ୍କିଆ ପ୍ଲାନ୍ ସହିତ ସିମ୍କୁ କମ୍ପାନୀ ୱେବସାଇଟ୍ରୁ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣଙ୍କୁ ହୋମ୍ ଡେଲିଭରି ବା ଆପଣଙ୍କ ଘରେ ସିମ୍ଟି ପହଞ୍ଚିବ ବୋଲି ସୂଚନା ରହିଛି। ଆପଣମାନେ ଏ ପ୍ଲାନ୍ରେ ଯାହାକି 56 ଦିନର ଭ୍ୟାଲିଡ଼ିଟି ମିଳିଯିବ, ପ୍ରତିଦିନ 1.5 ଜିବିର ଡାଟା ମିଳିବ, ତା ସହିତ ଅନଲିମିଟେଡ଼ କଲିଂ କରିପାରିବେ ସବୁ ନେଟୱାର୍କକୁ, ଆଉ 100ଟି SMS ପ୍ରତିଦିନ ମିଳିବ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ହିରୋ ଲଞ୍ଚ କଲା ଯାହାକି ଲୋକ୍ଟୋ ସ୍ମାର୍ଟ ଇ ସାଇକେଲ। ଥରେ ଚାର୍ଜ ହେଲେ ଚାଲିବ 60 କିଲୋମିଟର, ଯାହାର ଦାମ ରହିଛି 49,000 ଟଙ୍କା। ଏହି ସାଇକେଲକୁ ଗ୍ରାହକମାନେ 5,000 ଟଙ୍କାରେ ବୁକ୍ କରିପାରିବେ। ଏହି ସ୍ମାର୍ଟ ସାଇକେଲରେ ଲିଥିୟମ୍ ବ୍ୟାଟେରୀ ଆଉ ରିୟର ହବ୍ ମୋଟର ବ୍ୟବହାର କରାଯାଇଛି। ଏଥିରେ 7ଟି ସ୍ପିଡ୍ ଗିୟର ମଧ୍ୟ ଦିଆଯାଇଛି। ଏ ସାଇକେଲ କମ୍ପାନୀ ତରଫରୁ ବ୍ଲୁଟୁଥ୍ ଡିଭାଇସ୍ ପାଇଁ ସ୍ମାର୍ଟ କନେକ୍ଟିଭିଟିର ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି, ଯାହାକି ଅର୍ଥାତ୍ ଆପଣମାନେ ଯାହାକି I smart application ଜରିଆରେ ଏହି ଫୋନ୍ ସହିତ କନେକ୍ଟ ମଧ୍ୟ କରିପାରିବେ। 16 ନମ୍ବର ଅପଡେଟ୍ ରହିଛି, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ବା SBIରେ ଖାତା ଅଛି, ତାହେଲେ ଏଇ 7ଟି ସୂଚନା ଜାଣି ନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଦେଖନ୍ତୁ, ବର୍ତ୍ତମାନ ସାଇବର ଠକ ବହୁତ ମାତ୍ରାରେ ହେବାରେ ଲାଗିଛି। ବହୁତ ସାରା ଲୋକ ଜାଣିପାରୁନାହାନ୍ତି, ଯାହାଫଳରେ ସେମାନଙ୍କ ଆକାଉଣ୍ଟରୁ ପଇସା କଟୁଛି। ତ ଏଥିପ୍ରତି ସତର୍କ ରହିବା ପାଇଁ ଯାହାକି SBI କିଛି ସୂଚନା ଦେଇଛି। ପ୍ରଥମତଃ ରହିଛି, OTP କାହା ସହିତ ସେୟାର କରନ୍ତୁ ନାହିଁ। 2 ନମ୍ବରରେ ରହିଛି, ରିମୋଟ୍ ଆକ୍ସେସ୍ ଆପ୍ଲିକେସନ୍ ଠାରୁ ଦୂରେଇ ରୁହନ୍ତୁ। ବହୁତ ସାରା ଆପ୍ଲିକେସନ୍ ଥିବ ରିମୋଟ୍ ଆକ୍ସେସ୍, ଆପଣମାନେ ଇନଷ୍ଟଲ୍ ଯଦି କରିଛନ୍ତି ତାକୁ ଅନଇନଷ୍ଟଲ୍ କରିଦିଅନ୍ତୁ। 3 ନମ୍ବର ରହିଛି, ଅଜଣା ଲୋକଙ୍କ ସହିତ ଆଧାର କପି ସେୟାର କରନ୍ତୁ ନାହିଁ। 4 ନମ୍ବର ରହିଛି, ନିଜର ବ୍ୟାଙ୍କ ଖାତାରେ ନିଜ ନୂଆ ସମ୍ପର୍କ ଡିଟେଲକୁ ଆପଣମାନେ ଅପଡ଼େଟ୍ କରନ୍ତୁ। ଯଦି କିଛି ଆପଣଙ୍କୁ ଯେପରିକି ପାନ୍ କାର୍ଡ଼ ହେଉ, ଆପଣ ମୋବାଇଲ ନମ୍ବର ଚେଞ୍ଜ କରୁଛନ୍ତି, ଯାହା ବି ଆପଣମାନେ ଯାଇକି ଆପଣଙ୍କ ଆକାଉଣ୍ଟରେ ସେଇଟା ଅପଡ଼େଟ୍ କରିବା ପାଇଁ ପଡ଼ିବ। 5 ନମ୍ବର ଅପଡ଼େଟ୍ ରହିଛି, ବରାବର ଭାବରେ ନିଜର ପାସୱାର୍ଡ଼ ଚେଞ୍ଜ କରନ୍ତୁ। ATM ପାସୱାର୍ଡ଼କୁ ମଝିରେ ମଝିରେ ଆପଣମାନେ ଚେଞ୍ଜ କରନ୍ତୁ। 6 ନମ୍ବରରେ ରହିଛି, ନିଜର ମୋବାଇଲ ଏବଂ ଗୋପନୀୟତାକୁ କାହା ସହିତ ସେୟାର କରନ୍ତୁ ନାହିଁ। 7 ନମ୍ବର ରହିଛି, କୌଣସି ବି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ, ନିଜକୁ ଦୂରେଇ ରଖନ୍ତୁ। ବହୁତ ସାରା ହ୍ୱାଟ୍ସଆପ୍ରେ ଲିଙ୍କ ଆସୁଥିବ, ଯାହା ବି ଅଫର୍ ହେଉ, ଯେକୌଣସି ଇଏ ହେଉ, ଲିଙ୍କ ଆସିଛି, ତାଠାରୁ ଦୂରେଇକି ରହିବା ପାଇଁ ଚେଷ୍ଟା କରନ୍ତୁ।
17 ନମ୍ବର ଅପଡେଟ୍ ରହିଛି, ସର୍ବସାଧାରଣ ସ୍ଥାନ ତଥା ରାସ୍ତା କଡ଼ରେ ବେପରୁଆ ଭାବେ ରଖାଯାଇଥିବା ଗାଡ଼ିଗୁଡ଼ିକ ହଟାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ପ୍ରସ୍ତୁତ କରାଯାଇଛି। ଗଣମାଧ୍ୟମକୁ ସୂଚନା ଦେଇ ଟ୍ରାଫିକ୍ ଡିସିପି ସୌମ୍ୟା ମିଶ୍ର କହିଛନ୍ତି ଯେ କଳ୍ପନା ଛକ ଏବଂ ଷ୍ଟେସନ ରୋଡ ଅଞ୍ଚଳ ମଧ୍ୟରେ ବେପରୁଆ ଭାବେ ପାର୍କିଂ ହୋଇଥିବା 6ଟି ଗାଡ଼ିକୁ ପୋଲିସ ଟାଣି ନେଇଛି। ବରମୁଣ୍ଡା ଅଞ୍ଚଳରେ ଥିବା ଅଣ୍ଡରପାସରେ ଯାହାକି ଡ୍ରାଇଭ୍ ଚାଲିଥିଲା। ତ ଡିସିପି ଆହୁରି ମଧ୍ୟ କହିଛନ୍ତି, ରାସ୍ତାରେ ଏଭଳି ଭାବେ ଗାଡ଼ି ରଖିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣା ଭଳି ସମସ୍ୟା ଯାହାକି ହେଉଛି, ସେଥିପାଇଁ ଏହି ଡ୍ରାଇଭ୍ ଆରମ୍ଭ ହୋଇଛି। ତ ଯଦି ଆପଣମାନେ ଏଭଳି ବେପରୁଆ ଭାବେ ଗାଡ଼ି ରଖୁଛନ୍ତି ରାସ୍ତା କଡ଼ରେ, ସାବଧାନ ହେଇଯାଆନ୍ତୁ, ନହେଲେ ଗାଡ଼ି ରଖିକି କୁଆଡ଼େ ଯାଇଥିବେ, ଆସିଲା ବେଳକୁ ଗାଡ଼ି ନଥିବ। 18 ନମ୍ବର ଅପଡେଟ୍ ରହିଛି, ଯାହାକି ମମତା ଦିଦିଙ୍କ ଗଡ଼ରେ ଧସେଇ ପଶିବାକୁ ପ୍ରୟାସ ଜାରି ରଖିଛି ଭାରତୀୟ ଜନତା ପାର୍ଟି। ଯାହାକି ହାଇ ଭୋଲ୍ଟେଜ୍ ରାଜନୈତିକ ଡ୍ରାମା ଭିତରେ ଗୃହମନ୍ତ୍ରୀ ଅମିତ ଶାହ ଯାହାକି ଗତକାଲି ପଶ୍ଚିମବଙ୍ଗ ଗସ୍ତ କରି ବିଶାଳ ରୋଡ୍ ଶୋ କରିଛନ୍ତି। ଜନସଭାରେ ମିଶନ 200+ ନାରା ଦେଇ ମମତାଙ୍କୁ ଉପାଡ଼ି ଫୋପାଡ଼ି ଦେବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଅମିତ ଶାହ। ଯାହାକି ଏଥିସହିତ ନିକଟରେ ଦିଦିଙ୍କ ହାତ ଛାଡ଼ିଥିବା ତୃଣମୂଳ କଂଗ୍ରେସର ନେତାମାନେ ମୋଦିଙ୍କ ହାତ ଧରିଛନ୍ତି। 19 ନମ୍ବର ଅପଡେଟ୍ ରହିଛି, 2021-22 ବଜେଟ୍ର ସ୍ୱାସ୍ଥ୍ୟକୁ ସବୁଠାରୁ ଅଧିକ ପ୍ରାଥମିକତା ଦିଆଯିବ। ସରକାରଙ୍କ ପ୍ରାଥମିକତା ତାଲିକାରେ ସ୍ୱାସ୍ଥ୍ୟ ଓ ପୁଞ୍ଜି ବିନିଯୋଗ ରହିଛି। କରୋନା ମହାମାରୀ ଦ୍ୱାରା ପ୍ରଭାବିତ ଭାରତୀୟ ଅର୍ଥବ୍ୟବସ୍ଥାକୁ କିଭଳି ବିଶ୍ୱର ଅଭିବୃଦ୍ଧିର ମୁଖ୍ୟ ସ୍ରୋତ କରାଯାଇପାରିବ, ସେନେଇ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଦେଶର ଅଗ୍ରଣୀ ଅର୍ଥନୀତିଙ୍କ ସହ ତାଙ୍କର ଦଶମ ପ୍ରାକ୍ ବଜେଟ୍ ଆଲୋଚନା କରିବା ପରେ ଏହା କହିଛନ୍ତି। ଏଭଳି ବଜେଟ୍ ଆଗରୁ କେବେ ହୋଇନଥିଲା, ଏମିତି କହିଛନ୍ତି ନିର୍ମଲା ସୀତାରମଣ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ for latest update. Thank you. Jay Jagannath.